ଜୟ ମାତା ଦି। କାଲି ଗୋଟେ ଦିନ ବର୍ଷାରେ ଆମ ଗାଁରେ ବଦଳ ପାଣି। ଦେଖନ୍ତୁ, ଏତେ ବର୍ଷା କାଲି ହେଲା ଯେ ଦେଖନ୍ତୁ ଚାରିପଟ ଖାଲି ଜଳମଗ୍ନ। ଦେଖିଲେ ଆମ ଘରର ଚାରିପାଖ କେତେ ପାଣି। ବିଲବାଡ଼ି ସବୁ ଦେଖନ୍ତୁ କେତେ ପାଣି। ଆମ ଲାଟ୍ରିନ୍ ପାଖ ବାରିପଟ କେତେ ପାଣି। ଗୋଟେ ଦେଖନ୍ତୁ, ଗୋଟେ ରାସ୍ତାଟା ଏଇଟା ବି ଦଣ୍ଡାକୁ ସିଆଡ଼େ ଜମିକୁ ଯିବାକୁ, ବିଲବାଡ଼ିକୁ ଯିବା ପାଇଁ ସିମେଣ୍ଟ ରାସ୍ତାଟା। କିନ୍ତୁ ଦେଖନ୍ତୁ କେତେ ପାଣି ହେଇଯାଇଛି। କେତେ ପାଣି, ଗୋଟେ ଦିନ ବର୍ଷାରେ ଏତିକି ପାଣି। କୁଆଡ଼େ ଯାଇଥିଲ? ନୟାମାଳ ବି ପାଣି ହେଇଯାଇଛି, ପ୍ରବଳ ପାଣି। ପିଲାମାନେ ସବୁ ଯାଉଛନ୍ତି ପାଣି ଦେଖିବା ପାଇଁ। ପାଣି ବଢ଼ି ଯାଇଛି, ତାଙ୍କୁ ଗୋଟେ ଖୁସି ଲାଗୁଛି। ଆମ ଗାଁ କ୍ଲବ ଘର ପାଖରେ ବି ଏଠି ବି ଦେଖନ୍ତୁ କେତେ ପାଣି। ବ୍ରାହ୍ମଣ ଦେବୀଙ୍କ ପୀଠ ଏଟା, ମା ବ୍ରାହ୍ମଣ ଦେବୀକୁ ଯିବା ପାଇଁ ରାସ୍ତାଟା ଦେଖନ୍ତୁ କେତେ ପାଣି। ଏଟା ଗୋଟେ ଛୋଟ ବ୍ରିଜ ଆମ ଗାଁର। ଏପଟ ପାଣି ସେପଟକୁ, ସେପଟ ପାଣି ଏପଟକୁ, ଯୋଉ ପଟେ ପାଣି ଅଧିକ ହେଲା। ବର୍ତ୍ତମାନ ଦେଖନ୍ତୁ ପାଣି ସ୍ରୋତ ହେଉଛି, ପାଣି ସବୁ ସିଆଡ଼ୁ ଗଡ଼ିକି ଆସୁଛି। ଯୋଉ ପାଣିଟା ବର୍ତ୍ତମାନ ଇଆଡ଼େ ଯାଉଛି। ଏଇଟା ପୁରା ଡାଇରେକ୍ଟ ପାଣି କନେକ୍ଟ ହେଇଛି ମହାନଦୀକୁ, ଏ ପାଣି ଯାଉଛି। ଗୋଟେ ଜୁଣିଆ ନାଳ ଅଛି, ଜୁଣିଆ ନାଳ ପଡ଼ିକି ଭେଡ଼ା ଶଙ୍ଖ ହେଇକି ଯାଇକି ମହାନଦୀରେ ପଡ଼ୁଛି ପାଣି। ଦେଖନ୍ତୁ ପାଣି କେତେ ସ୍ରୋତ ହେଉଛି, ପାଣି ସ୍ରୋତଟା କେତେ ବାଟ କାଟୁଛି। ଗୋଟେ ଦିନ ବର୍ଷା ଯଦି ଏତିକି ପାଣି ହେବ, ଆଜି ଯଦି ଆଉ ଗୋଟେ ବର୍ଷା ସେଇଭଳିଆ ହେଇଯିବ ତାହେଲେ ଆହୁରି ପାଣି ବଢ଼ିଯିବ। ବିଲବାଡ଼ି କେତେ ପାଣି ଜମିକି ଅଛି। ଏଇଟା ମୋ ମାମୁଁ ଘର ବାରି। ଏସବୁ ଭେଣ୍ଡି, ଜହ୍ନି, ଲଙ୍କା ଗଛ, ଶାଗୁଆନୀ ଗଛ, ଆମ୍ବ ଗଛ, ଅମୃତଭଣ୍ଡା ଗଛ ସବୁ ଲାଗିଛି। ଏଇଟା ହେଉଛି ପାଳୁଅ ଗଛ, ଏଗୁଡ଼ା ସବୁ ପାଳୁଅ। ମଝିରେ ସବୁ ଭେଣ୍ଡି ଲାଗିଛି। ସେଗୁଡ଼ା ସବୁ ଜହ୍ନି ଗଛ। ଏସବୁ ତୁଳସୀ ଗଛ ଦେଖନ୍ତୁ, ବହୁତ ଗୁଡ଼ିଏ ତୁଳସୀ ଗଛ ଅଛି। ଏଇଟା ଗୋଟେ ଦୁଦୁରା ଗଛ, ଏଟା ଶିବଙ୍କର ଭାରି ପ୍ରିୟ ଗଛ। ଏଟା ଅପରାଜିତା ଗଛ।
ଧଳା ଅପରାଜିତା ପୁରା ଉପର ଯାକ ମାଡ଼ିଛି। ଗଛ ଦେଖନ୍ତୁ। ଏଇଟା ସବୁ ଛାତ ଉପରେ ଟେବୁଲ ଗୋଲାପ ଆଉ ଗୋଟେ ଫୁଲ ଗଛ, ମାଣିମକଦଲ ସବୁ ଲାଗିଛି। ଫୁଲ ବର୍ତ୍ତମାନ ଫୁଟିଗଲାଣି। ଏବେ ଫୁଟି ନଥିଲା, ଏବେ ଆସିଥିଲି ଯେ ଏବେ ଫୁଲ ଫୁଟିଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲଟେ। ଏଗୁଡ଼ା ସବୁ ଆମ ବାରି। ଆମ ବାରିରେ ସବୁ ସାରୁ ଗଛ ଲାଗିଛି, ଭେଣ୍ଡି ଗଛ ଲାଗିଛି, ଲଙ୍କା ଗଛ ଲାଗିଛି। ଏଠି ଗୋଟେ କାନ୍ଧିଆ ଗଛ ଅଛି। ଜହ୍ନି, ଭେଣ୍ଡି, ଗୁଆଁର, ସାରୁ ଗଛ, ସବୁ ବହୁତ ପ୍ରକାର ଗଛ ଲାଗିଛି।